ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 3 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ନିର୍ବାଚନ ପାଇଁ ପ୍ରଶାସନ ପ୍ରସ୍ତୁତ ହେଉଥିବା ବେଳେ ରଣନୀତି ସ୍ଥିର କରୁଛନ୍ତି ରାଜନୈତିକ ଦଳ। ବିଶେଷ କରି କୃଷି ଏବଂ କୃଷକଙ୍କ ସମସ୍ୟାକୁ ନେଇ ବିଜେପୁର ମଇଦାନରେ ଫାଇଟ୍ ହେବାର ସମ୍ଭାବନା ଅଧିକ।
ବିଜେପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ, ବିଜେପୁର ଗାଇସିଲେଟ୍ ଓ ବରପାଲି ବ୍ଲକ ଅଫିସ ତଥା ଏନ୍ଏସି ଅଞ୍ଚଳରେ ଜାରି କରାଯାଇଛି ବିଜ୍ଞପ୍ତି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ କିମ୍ବା ସହାୟକ ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ଦାଖଲ କରିହେବ ପ୍ରାର୍ଥୀପତ୍ର। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଅକ୍ଟୋବର 3 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ବିଜେପୁର ଉପନିର୍ବାଚନ ପାଇଁ 285ଟି ବୁଥରେ ମତାଧିକାର ସାବ୍ୟସ୍ତ କରିବେ 2,25,000ରୁ ଅଧିକ ଭୋଟର। ଏଥିପାଇଁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛି 570ଟି ଇଭିଏମ୍। ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ ହେବେ 1400ରୁ ଅଧିକ ଅଫିସର ଓ କର୍ମଚାରୀ। ଏଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଦିଆଯାଉଛି ତାଲିମ।
ଆମର ଇଲେକ୍ସନ୍ ଡେଟ୍ ହେଲା 21 ଅକ୍ଟୋବର ଏବଂ ଆମର ନୋମିନେସନ୍ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି 23/9ରୁ 30/9 ପର୍ଯ୍ୟନ୍ତ ଏବଂ ସ୍କ୍ରୁଟିନି ଡେଟ୍ ଅଛି 1 ଅକ୍ଟୋବର ଏବଂ ୱିଡ୍ରାଲ୍ ଅଛି 3 ଅକ୍ଟୋବର। ଏବଂ ଆମର ଏଥିପାଇଁ 285ଟି ବୁଥ୍ ଅଛି ଏବଂ ଭୋଟର ସଂଖ୍ୟା ଅଛନ୍ତି ବି 2,25,500 ସମଥିଙ୍ଗ ଅଛନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ବେଳେ ଆକ୍ଟିଭ୍ ମୋଡ୍ରେ ଏବେ ରାଜନୈତିକ ଦଳ। ଚାଷୀ ସମସ୍ୟା, କୃଷି ଋଣ ଛାଡ଼, ବରଗଡ଼ ସୋହେଲା ରାୟପୁର ରେଳପଥ ନିର୍ମାଣ, କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ସହ ଯୁବଗୋଷ୍ଠୀ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ବରପାଲିକୁ ଉପଖଣ୍ଡ ମାନ୍ୟତା, ବିଜେପୁର ଓ ଗାଇସିଲେଟ୍ ମରୁଡ଼ି ଅଞ୍ଚଳରେ ସ୍ଥାୟୀ ଜଳସେଚନ ସୁବିଧା ଏବଂ ଗଙ୍ଗାଧର ମେହେର ବୃହତ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ପ୍ରସଙ୍ଗକୁ ନେଇ ଭୋଟରଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି ତିନି ଦଳ।
ଆମେ ଯାହା ଡେଭଲପମେଣ୍ଟ କରିଛୁ ଅତୀତରେ ଏ ଅଞ୍ଚଳର, ବିଶେଷ କରି ବିଜେପୁର ନିର୍ବାଚନ ମଣ୍ଡଳୀରେ, ସେ ଡେଭଲପମେଣ୍ଟର ମୁଦ୍ଦାକେ ନେଇକରି ଆମେ ନିର୍ବାଚନକେ ସାମ୍ନା କରୁ।
ଯେଉଁ ଗଙ୍ଗାଧର ସେତୁ ଆଜି ଯାଏଁ ସେମାନେ ଖାଲି ନାମକୁ ମାତ୍ର କାଗଜରେ ଡିକ୍ଲେୟାର କରିଛନ୍ତି, ବର୍ତ୍ତମାନ ଯାଏ କରିନାହାନ୍ତି। ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପାଇଁ ସେମାନେ ନିଜେ ମୁଖ୍ୟମନ୍ତ୍ରୀ ଆସିକରି ଡିକ୍ଲେୟାର କରିଛନ୍ତି, ବର୍ତ୍ତମାନ ଯାଏଁ ତାର କୌଣସି କାଗଜପତ୍ର କିଛି ଷ୍ଟାର୍ଟ ହେଇନି। ଏଇସବୁ ସମସ୍ୟା, ମୁଖ୍ୟ ସମସ୍ୟା ନେଇକରି ଆମେମାନେ ବିଜେପୁର ଇଲେକ୍ସନରେ ଅବତୀର୍ଣ୍ଣ କରିବୁ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭୂମିକା ନେଲେ, ସେ ବିଧାୟକ ହେଇକରି ଠିଆ ଉଠିକରି ଲୋକଙ୍କୁ ଗୋଟେ ସ୍ୱର୍ଣ୍ଣିମ ସ୍ୱପ୍ନ ଦେଖେଇଲେ ଏବଂ ସେ ସ୍ୱପ୍ନକୁ ଭାଙ୍ଗିକରି ଚୁରମାର କରିଦେଲେ। ରୀତା ସାହୁଙ୍କୁ ଟିକଟ ଦେଲେ, ସେତେବେଳେ ସ୍ୱପ୍ନ ଦେଖେଇଥିଲେ, ତାକୁ ଭାଙ୍ଗିକରି ଚୁରମାର କଲେ। ଆଗାମୀ ଦିନରେ ତାର ଉଚିତ ଜବାବ ବିଜେପୁରବାସୀ ଦେବା ପାଇଁ ଯାଉଛନ୍ତି, ଏ ବିଶ୍ୱାସ ଆମର ଅଛି।
ବିଜେପୁର ପାଇଁ ଅକ୍ଟୋବର 21 ତାରିଖ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ନିଆଯିବ। ସମ୍ବେଦନଶୀଳ ବୁଥରେ ସିସିଟିଭି ଲଗାଯିବା ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।